ନମସ୍କାର ଓଡ଼ିଶାର ସମସ୍ତ ଅଗଣିତ ସମାଜସେବୀ ଭାଇ ଓ ଭଉଣୀମାନଙ୍କୁ ଧନ୍ୟବାଦ ଦେବି ନିଗମାନନ୍ଦ ଜେନା ଏବଂ ରଶ୍ମି ଅପା। ଆସନ୍ତାକାଲି, ଗତକାଲି ଆମକୁ ଗୋଟେ ଖବର ଆସିଥିଲା ନିରାକାରପୁର ଥାନାକୁ ଯିବା ପାଇଁ ଏବଂ ଆମେ ରାତି 8ଟାରେ ବାହାରିଥିଲୁ, 8:30ରେ ବାହାରିଥିଲୁ, 10:30 ଭିତରେ ନିରାକାରପୁରରେ ପହଞ୍ଚିଥିଲୁ। କେସ୍ ଥିଲା ପୂଜାରାଣୀ ସାହୁ ଏବଂ ସନ୍ତୋଷ ସାହୁ। ସ୍ୱାମୀ ବାରମ୍ବାର ସ୍ତ୍ରୀ ଟର୍ଚର୍ କରେ। ଏ ଭିତରେ ମଧ୍ୟ ରଶ୍ମି ଅପା ଏବଂ ନିଗମାନନ୍ଦ ଯାଇକରି, ନିଗମାନନ୍ଦ ଭାଇ ଯାଇକି ସମାଧାନ କରିଥିଲେ ମଧ୍ୟ ତାର କୌଣସି ପ୍ରତିଫଳନ ସୁଫଳ ମିଳୁନଥିଲା। ତଥାପି ସ୍ୱାମୀ ତାଙ୍କୁ ବାରମ୍ବାର ଟର୍ଚର୍ କରନ୍ତି, ବାଡ଼ିଆ ବାଡ଼ି କରନ୍ତି, ମରାମରି କରନ୍ତି। ଆଜି ତାଙ୍କୁ ଏକ ଲୁହା ଛଡ଼ରେ ବାଡ଼େଇକିରି ମୁଣ୍ଡ ଫଟେଇ ଦେଇଛନ୍ତି। ଆଉ ସେଇ ଖବର ଶୁଣି ଆମେ ଯାଇକି ଥାନାରେ ପହଞ୍ଚିଥିଲୁ ଏବଂ ମୁଁ ଏଇ ଗନ୍ତବ୍ୟ ପଥରେ ଯିବା ପଥରେ ମୁଁ ଆଇଆଇସିଙ୍କୁ ଫୋନ୍ କରିଥିଲି ନିଜେ। ମୁଁ କହିଲି, ମ୍ୟାଡ଼ାମ୍, ତୁରନ୍ତ ସେ ଲୋକଙ୍କୁ ନେଇକରି, ଭିକ୍ଟିମ୍କୁ ନେଇକରି ମେଡ଼ିକାଲ ଟ୍ରିଟମେଣ୍ଟ କରାନ୍ତୁ, ଲୋକର ମୁଣ୍ଡ ବୁଲି ହେଉଛି, ମରିଯାଇପାରେ। ତେଣୁ ଯାହା ହଉ, ଧନ୍ୟବାଦ ଦେବି ଆଇଆଇସିଙ୍କୁ, ନିରାକାରପୁର ଥାନାର ଆଇଆଇସିଙ୍କୁ। ମୋ ଅନୁରୋଧ ଶୁଣି ତାଙ୍କୁ ନେଇ ମେଡ଼ିକାଲରେ ଭର୍ତ୍ତି କରିଥିଲେ ଏବଂ ଟ୍ରିଟମେଣ୍ଟ କରି ଯଥାଶୀଘ୍ର ଆଣିକିରି 12ଟା 12:30 ଭିତରେ ଆଣିକି ଥାନା ଭିତରେ ପହଞ୍ଚିଥିଲେ ଏବଂ ଆମେ ତାଙ୍କଠୁ ଷ୍ଟେଟମେଣ୍ଟ ଗ୍ରହଣ କଲୁ, ମାଆଙ୍କଠୁ ଗ୍ରହଣ କଲୁ, ମଞ୍ଜୁଲତା ସାହୁଙ୍କଠୁ ଗ୍ରହଣ କଲୁ ଏବଂ ଭଉଣୀଠାରୁ ସବୁ ପୂଜାରିଣୀ ସାହୁ ତାଙ୍କଠାରୁ ଷ୍ଟେଟମେଣ୍ଟ ଗ୍ରହଣ କଲୁ। ଏଫଆଇଆର୍ ମଧ୍ୟ ଲେଖା ହେଇଛି, ଏଫଆଇଆର୍ ଲେଖା ଥାନାରେ ଦିଆହେଇଛି। ଆଇଆଇସି ମଧ୍ୟ କହିଛନ୍ତି ଏହାକୁ ତୁରନ୍ତ ରେଜିଷ୍ଟ୍ରି କରି ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଯାହା ହଉ, ଆମକୁ ସେବା କରିବା ସୁଯୋଗ ଏବଂ ମୌକା ଦେଇଥିବାରୁ ଧନ୍ୟବାଦ ଆମେ ଅର୍ପଣ କରୁଛୁ। ତେବେ ଆସନ୍ତୁ ଆମେ ଶୁଣିବା ପୀଡ଼ିତାଙ୍କ ଠାରୁ ସେ କ'ଣ କହୁଛନ୍ତି ଏବଂ ସେଦିନର ଛାତି ଥରା ଦୃଶ୍ୟ କ'ଣ ଥିଲା ଏବଂ କେମିତି ସେ ତାଙ୍କୁ ଆକ୍ରମଣ କରିଥିଲେ, କେଉଁଥିରେ ଆକ୍ରମଣ କରୁଥିଲେ ଆଉ କେଉଁ କେଉଁମାନେ ଆକ୍ରମଣ କରୁଥିଲେ, ଯା, ଦେଢ଼ଶୁର, ପୁତୁରା କେଉଁ ଭଳି ଭାବରେ ତାଙ୍କୁ ଆକ୍ରମଣ କରୁଥିଲେ। ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ଶୁଣିବା। ତେବେ ଆସନ୍ତୁ ତାଙ୍କ ପ୍ରତିକ୍ରିୟା ସିଧାସଳଖ ଆମେ ଶୁଣିବା।
କ'ଣ ଆପଣ ପରିଚୟ ଟିକେ ଦେବେ?
ମୋ ନାଁ ପୂଜାରାଣୀ ସାହୁ।
କ'ଣ ହେଇଥିଲା ଆଜି ରାତି 11ଟା ହେଲାଣି ଥାନାରେ ଅଛି, କ'ଣ ଆପଣ?
ଆଜ୍ଞା, ମୋ ସ୍ୱାମୀ, ମୋ ଶାଶୁ, ଦେଢ଼ଶୁର, ପୁତୁରା, ଯାଆ ସମସ୍ତେ ମିଶିକି ମୋତେ ମାରିବାକୁ ଚାହୁଁଥିଲେ।
କ'ଣ ପାଇଁ?
କିଛି କଥା ନାହିଁ, ଟିକେ ଛୋଟ ଛୋଟ କଥାରୁ ଯାହା ଶାଶୁ ସ୍ୱାମୀଙ୍କ ମୁଣ୍ଡ ଇଏ କରିକି ତାଙ୍କୁ ମାରନ୍ତି, କିଛି ଯୌତୁକ ଆଣିନି ବୋଲି, ପାଳିଟେ ବୋଲି, ସେଥିଲାଗି ସମସ୍ତେ କହିକି ମୋତେ ମାରନ୍ତି।
କିଏ କିଏ କରନ୍ତି?
ଶାଶୁ, ଯା, ଦେଢ଼ଶୁର, ସ୍ୱାମୀ, ପୁତୁରା।
ନାଁ କ'ଣ?
ଶାଶୁଙ୍କ ନାଁ ସତ୍ୟଭାମା ସାହୁ।
ମୋ ସ୍ୱାମୀଙ୍କ ନାଁ?
ସନ୍ତୋଷ କୁମାର ସାହୁ। ଦେଢ଼ଶୁରଙ୍କ ନାଁ ରାଧାମୋହନ ସାହୁ।
ଆପଣଙ୍କ ସ୍ୱାମୀଙ୍କ ନାଁ?
ସନ୍ତୋଷ ସାହୁ।
କିଏ ଆପଣଙ୍କୁ ବାଡ଼େଇଲା ଆଜି? ଯୋଉ ମୁଣ୍ଡ ଫାଟିଛି, କିଏ, କୋଉ କୋଉମାନେ ଆପଣଙ୍କୁ ବାଡ଼େଇଲେ?
ଯା, ଦେଢ଼ଶୁର, ପୁତୁରା, ଶାଶୁ, ସ୍ୱାମୀ ମିଶିକି ପୁତୁରା ବେକରେ ଲୁଙ୍ଗି ଦେଇକି ମାରିଛନ୍ତି। ଆଉ ସ୍ୱାମୀ, ଯା, ଶାଶୁ ସମସ୍ତେ ମିଶିକି ଶାବଳରେ ପିଟିକି, ମୁଣ୍ଡରେ ପିଟିକି ମାରିଛନ୍ତି।
ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା, ଥାନାରେ ଅଭିଯୋଗ ଦ୍ୱିପହରୁ ମୁଁ ସାର୍ ଆସିକି ବସି ବସିକା ବସି ଏପର୍ଯ୍ୟନ୍ତ କେହି ବୁଝିନଥିଲେ।
ଏଫଆଇଆର୍ ଦେଇଛନ୍ତି?
ଆଜ୍ଞା, ଧନ୍ୟବାଦ ଦେଉଛି ଭାରତୀୟ ମଞ୍ଚକୁ, ମୋତେ ରାତି 12ଟାରେ ଆସିକି ସାହାଯ୍ୟ କଲେ। ମୋ ଭାଇମାନଙ୍କୁ ଏତିକି ମୁଁ ଅନୁରୋଧ କରୁଛି, ମୋତେ ସାହାଯ୍ୟ କରିଛନ୍ତି।